ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା। ଏବେ ମୁଁ ଅନୁରୋଧ କରିବି।
ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟ ଶାସନ ସଚିବ, 5T ସଚିବ, ଉନ୍ନୟନ କମିଶନର, ସମସ୍ତ ସିନିୟର ଅଫିସର୍ସ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ 93 ସ୍କୁଲ୍ସକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଆଜି ଆହୁରି 90ଟି ସ୍କୁଲକୁ ଲୋକାର୍ପଣ କରାଯିବ। ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର MLA Bargarh Shri Debesh ଆଚାର୍ଯ୍ୟ, ମାନ୍ୟବର ବିଧାୟିକା ଅତବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଅନରେବଲ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଶ୍ରୀମତୀ ମାନିନୀ ଭୋଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜଣେ ଛାତ୍ରୀ ପରିଣିତା ମିଶ୍ରା, କ୍ଲାସ୍ 9, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ତାଙ୍କର ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିବେ।
ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦକୁ ମୋର ବିନମ୍ର ପ୍ରଣାମ। ମୁଁ ପରିଣିତା ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମ ବରଗଡ଼ ଜିଲ୍ଲାର 90ଟି 5T ରୂପାନ୍ତରିତ 5 ଉଚ୍ଚ ବିଦ୍ୟାଳୟକୁ ଲୋକାର୍ପିତ କରାଯାଇଥିବାରୁ ଆମେମାନେ ଅତ୍ୟନ୍ତ ଖୁସି ଓ ଗର୍ବିତ। ଏଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଅର୍ଥାଭାବରୁ ମୋ ପରି ଅନେକ ପିଲା ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଅନେକ କିଛି ସୁବିଧା ସୁଯୋଗ ଥିବା ଉନ୍ନତ ବେସରକାରୀ ବିଦ୍ୟାଳୟ ସହିତ ଅନେକ କିଛି ନଥିବା ଆମର ସରକାରୀ ବିଦ୍ୟାଳୟକୁ ତୁଳନା କରି ମନରେ ବହୁତ ଦୁଃଖ ଓ ଅଫସୋସ ହେଉଥିଲା। ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକରେ ସେହି ସବୁ ବିଦ୍ୟାଳୟରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖି ଓ ତାଙ୍କ କଥା ଶୁଣି ଆମେ ଭାବୁଥିଲୁ ଯେ ଆମ ବିଦ୍ୟାଳୟ ବି ସେମାନଙ୍କ ବିଦ୍ୟାଳୟ ପରି ହୋଇଥାନ୍ତା କି? ମାତ୍ର ଆଜି ଆମର ସେ ସ୍ୱପ୍ନ ପୂରା ହୋଇଛି। ଆମ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଉନ୍ନତ ବିଜ୍ଞାନାଗାର, ସୁନ୍ଦର ଶୌଚାଳୟ ତଥା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ବିଭିନ୍ନ ରଙ୍ଗ ଓ ରୂପରେ ସଜ୍ଜିତ ହୋଇ ଚମତ୍କାର ଦିଶୁଛି ଆମର ବିଦ୍ୟାଳୟ। ବିଦ୍ୟାଳୟର ଏହି ପରିବର୍ତ୍ତିତ ରୂପକୁ ଦେଖି ଏ ଅଞ୍ଚଳର ପ୍ରାଇଭେଟ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟକୁ ଦେଖିବାକୁ ଆସୁଛନ୍ତି ଏବଂ ଏଠାରେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବିଦ୍ୟାଳୟର ସୁନ୍ଦର ପରିବେଶକୁ ଦେଖିଲେ ଛୁଟି ଦିନମାନଙ୍କରେ ମଧ୍ୟ ବିଦ୍ୟାଳୟକୁ ପାଠ ପଢ଼ି ଆସିବାକୁ ଇଚ୍ଛା ହୁଏ। ଆଜି ଆମ ମା ଜେଜେମାଙ୍କଠୁ ଶୁଣା ସେମାନଙ୍କ ପିଲାବେଳର ଗୀତ ଗାଇବାକୁ ମୋର ମନେ ହେଉଛି। ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ମୁଁ ଏଥିପାଇଁ ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଛାତ୍ର ସମାଜ ତଥା ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
You spoke very well, Parinita. What would you like to do in life?
Sir, ମୁଁ ବଡ଼ ହୋଇ ଜଣେ ଭଲ ଡାକ୍ତର ହୋଇ ଜନସେବା କରିବାକୁ ଚାହୁଁଛି। ଧନ୍ୟବାଦ।